24 ଘଣ୍ଟା ବିତିଲା। ଗତକାଲି ପ୍ରଥମେ ଯେତେବେଳେ ପ୍ରତିଜ୍ଞା ନ୍ୟୁଜ୍ ଆଣିଥିଲା ଖବର ସାମ୍ନାକୁ ଯେ ଗଛ କଟାକୁ ନେଇ ହୋଇଥିଲା ତୁମୁଳକାଣ୍ଡ, ଏମିତିକି ଯେଉଁ ଗଛ କଟାକୁ ନେଇ ବାଦ ବିବାଦ ଲାଗିଥିଲା, ଏମିତିକି ଅଭିଯୋଗ ବି ହୋଇଥିଲା, ଯେଉଁ ଘଟଣା ଏବେ ବିଚାରାଧୀନ ରହିଛି, ମାମଲାଧୀନ ରହିଛି। ତ ସେ ପରିସ୍ଥିତିରେ ଗଛ କାଟିବାକୁ ଅନୁମତି କିଭଳି ମିଳିଲା ଏବଂ ଏ ଅନୁମତି କିଏ ଦେଇଥିଲା, ଏ ଏକ ମୁଖ୍ୟ ପ୍ରସଙ୍ଗ ଉଠିଥିଲା ଯେତେବେଳେ କାଲିର ଖବରକୁ ନେଇ ଆମେ କରିଥିଲୁ ପ୍ରସାରଣ। ତ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ଥାନା ଅଧିକାରୀ ଗୁଣନିଧି ନାୟକଙ୍କ ଉପସ୍ଥିତିରେ ହୋଇଥିଲା ସବୁକିଛି କାରବାର, ହେଲେ ପୋଲିସ ସେଠି ଘଣ୍ଟ ଘୋଡ଼ାଉଥିଲା, କୌଣସି ବି ଘଟଣାସ୍ଥଳରେ ସେମିତି ଦୃଶ୍ୟ ଦେଖିବାକୁ ନାହିଁ। ହେଲେ ହାତରେ ଲାଗି ସାରିଛି ସାଂଘାତିକ ତଥ୍ୟ। ସେ ତଥ୍ୟ କହୁଛି ଯେ କ'ଣ ଥିଲା ପୁରା ଘଟଣା, ତା ତ ହେବ ଖୁଲାସା। ହେଲେ ପ୍ରଥମେ ଆମେ ଦେଖାଇ ଦେଉଛୁ ଯେ ଇଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳରେ ସେଇ ଗଛକୁ କଟାଯାଇଛି ଏବଂ ଯେଉଁ ଗଛକୁ ସିଧାସଳଖ ଭାବରେ ସେଇ ଦୃଶ୍ୟ ଆମେ ଦେଖାଉଛୁ ଯେ ଏ ଗଛ କଟାଯାଇଛି ନା ମୃଦୁ ପବନରେ ଭାଙ୍ଗି ପଡ଼ିଛି। ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ମୃଦୁ ପବନରେ ଭାଙ୍ଗି ପଡ଼ିଲା ଗଛ। ହେଲେ ପୁରା ଗଛ ଯେଉଁ ଗଛ କଟାଯାଇଛି ତାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ପୁରା ଘଟଣାସ୍ଥଳରୁ, ଏବଂ ଯେଉଁଭଳି ଭାବରେ ଗଛଟି ପଡ଼ି ରହିଛି ଯେଉଁ ଘର ଉପରକୁ, ତା ପୁରା ସାମ୍ନାକୁ ହିଁ ଆସୁଛି ଯେ ପ୍ରକୃତରେ ବାସ୍ତବ ଦୃଶ୍ୟ କ'ଣ ଥିଲା। ଏବଂ ଏ ବାସ୍ତବ ଦୃଶ୍ୟ ପୁରା ବାସ୍ତବ ଚିତ୍ର ଆମେ ଆଣୁଛୁ ସିଧାସଳଖ ଭାବରେ ଆପଣଙ୍କ ସାମ୍ନାକୁ। ଯେ ଇଏ ହେଉଛି ସେ ଭିଜୁଆଲ, ଯେଉଁ ଭିଜୁଆଲ ଆପଣମାନେ ଦେଖିପାରୁଥିବେ କେବଳ ପ୍ରତିଜ୍ଞା ନ୍ୟୁଜ୍ରେ, ଯେ ଗଛ କିଭଳି କଟାଯାଇଥିଲା ଏବଂ ଏ ଗଛକୁ କାଟିବାର କ'ଣ ଥିଲା ଯୋଜନା ବା ଗଛ କାଟିବା ପୂର୍ବରୁ କ'ଣ ଯୋଜନା ରହିବାର ଆବଶ୍ୟକତା ଥିଲା, ତା ବୋଧେ ଥାନା ଅଧିକାରୀ ଓ ଆଡିସନାଲ ତହସିଲଦାର ଜାଣିପାରିନଥିଲେ, ଯେଉଁଥିପାଇଁ କି କାଲି ଉତ୍ତେଜନାମୂଳକ ପରିସ୍ଥିତି ଲାଗିଥିଲା। 24 ଘଣ୍ଟା ବିତିଲା, ହେଲେ ପ୍ରଶାସନ କରିପାରିଲାନି ସମସ୍ୟାର ସମାଧାନ। ଯାହାକି ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଏମିତି ବି ପ୍ରଶାସନିକ ସ୍ତରରେ ଜୋର ଧରିଲା ଚର୍ଚ୍ଚା ଯେ ନିକିରେଇ ପୋଲିସ ପାଇଁ ବଦନାମ ହୋଇଗଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସିଥିବା ଘଟଣାସ୍ଥଳକୁ ମହିଳାଙ୍କର ଆକ୍ରୋଶର ଶିକାର ହେଲେ, ହଟହଟା ହେଲେ ଉପଜିଲ୍ଲାପାଳ। କାରଣ ସେମିତି କିଛି ସମ୍ବେଦନଶୀଳ ଘଟଣା ଗତକାଲି ଦେଖିବାକୁ ମିଳିଥିଲା, ଯାହା ଭିଜୁଆଲ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଆଣିଥିଲୁ ସାମ୍ନାକୁ। ତେବେ ଯେଉଁ ଅଭିଯୋଗ ଆସିଛି, ଯେ ଅଭିଯୋଗ ଆଣିଛନ୍ତି ଯାହାଙ୍କ ଘର ଉପରେ ଏଇ ଗଛ ପଡ଼ିଛି ଏବଂ କ'ଣ କ୍ଷୟକ୍ଷତି ହେଇଛି ଏବଂ କ'ଣ ତାଙ୍କ ତରଫରୁ ରହୁଛି ଦାବି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ରଖିନେବା କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ଜେନା, ଆମ ଘର ବିଲମୁଗୁଆଡ଼ି। ଆଜ୍ଞା, ଆମ ବାରି ଦେହରେ ଗଛ ଥିଲା, ନିକିରି ପୋଲିସ ଜବରଦସ୍ତ ବାରି ଦେହରୁ ଗଛ କାଟିକି ମୋର ଗୋଟିଏ ଚାରି ବଖରା ଘର ଆଉ ବାରଣ୍ଡା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ସେ କାଲି ରାତି ସାରା ଆମେ ବାହାରେ ରୋଡ଼ରେ ବସିଛୁ, ସେ ଘର ଭିତରକୁ ଯାଉନୁ। ଆମର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ବାହାରେ ବସିଛୁ। ଆମେ ସେ ଘରେ ରହିପାରିବୁନୁ, କାରଣ ବିପଦ ଅଛି। ଆଜି ରହିଲେ ଛାତ ପଡ଼ିଯାଇପାରେ, କାଲି ଆମର ପ୍ରାଣ ଯାଇପାରେ। ସେଥିପାଇଁ ଆମେ ସେ ଘରେ ରହିପାରୁନୁ। ଆମକୁ ସମ୍ପୂର୍ଣ୍ଣ ନୂଆ ଘର ତିଆରି ହେଇକି ଦିଆଯାଉ।
ତ ଯେତେବେଳେ ଗଛ କଟାଗଲା ସେତେବେଳେ ଆପଣ ପ୍ରତିବାଦ କରିନଥିଲେ କି ଗଛ କାଟିବା ପାଇଁ ଜାଣିନଥିଲେ ଯେ ଗଛ କଟା ହେଲେ ତ ଏ ଗଛ କେଉଁ ଦିଗ କେଉଁ ଜାଗାକୁ ମାଡ଼ିଯିବ ଏବଂ କେଉଁ ଦିଗ ଦେଖିକି ପଡ଼ିବ କି ସେମିତି କିଛି ଥିଲା? ଆପଣ ଦର୍ଶେଇଥିଲେ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ?
ଆଜ୍ଞା ପ୍ରସାଦ।
ମୋ ନାଁ ସନ୍ତୋଷ କୁମାର ଜେନା, ଘର ଆଉଟପୋଷ୍ଟ ନିକିରେ।
ଏଇ ଯେଉଁ 2 ଦିନ ହେବ, ଆଜିକୁ 24 ଘଣ୍ଟା ବିତିଗଲାଣି, ରାସ୍ତାରୋକ କରାଯାଇଛି, ଗୋଟେ ଗଛ କଟାକୁ ନେଇ ଏଠି ମହାଭାରତ ସୃଷ୍ଟି ହେଲାଣି। ତ କ'ଣ ପୁରା ଘଟଣା ରହିଛି?
ଆଜ୍ଞା ଦେଖନ୍ତୁ, ଗୋଟେ ଗରିବ ଲୋକ ସିଏ, ଯିଏକି ମୁଁ ଦେଖିବା ଛୋଟବେଳୁ ମୁଁ ଦେଖୁଛି ଗୋଟେ ସାଇକେଲ ଧରିକି ଓମଫେଡ଼ କ୍ଷୀର ନେଇକି ସାଇକି ସାଇ ବୁଲିକି ସେ ବେପାର କରନ୍ତି। ଏବେ ଅଟୋ କରିକି ବେପାର କରୁଛନ୍ତି। ଏ ଲୋକକୁ କି ଭବିଷ୍ୟତରେ ଏ ଜାଗା କିଣେଇ ଦେବାରେ ଏମାନେ ବି ସହଯୋଗ କରିକି ତାକୁ ଏ ଯେଉଁ ଗଛ ବିଜୟ ଜେନା ଏ ଲୋକକୁ ସହଯୋଗ କରିକି ଏଠି ଜାଗା କିଣି ଦେଇଛି।
କିଏ କାହାକୁ ସହଯୋଗ କରୁଥିଲେ?
ଏଠି ଘର କଲା ପରେ ସିଏ ଯେଉଁ ଏ ଗଛଟାକୁ ନା ମୋ ଘର ଅସୁନ୍ଦର ଦେଖାଯାଉଛି, ଗଛ କାଟ। ଇଏ କହିବା କଥା ମୋ ଜାଗାରେ ଗଛ, ଆଉ ଗଛ ମୁଁ କ'ଣ କାଟିବି, ମୋ ସୁବିଧା ହେଲେ ମୁଁ କାଟିବି। ସେ ତାଙ୍କ ନାଁରେ 9ଟା ଅଭିଯୋଗ କରିଛନ୍ତି ଥାନାରେ। ମାନେ ରାତି ଅଧରେ ଚଢ଼ଉ କରିକି ସେ ବେପାରକୁ ମାନେ ବେପାର କଲେ ଚଳିବେ, ରାତି ଅଧରେ ପୋଲିସ ଚଢ଼ଉ କରି ତାଙ୍କୁ ଆରେଷ୍ଟ କରି ନେଇଯିବେ। ଦୁନିଆ ପ୍ରକାର। ମୁଁ ଦିନେ ସକାଳେ ଆସିଲା ବେଳକୁ ଗଛ ଆସିକି ବସିଛନ୍ତି ହାଣିବାକୁ। ମୁଁ କହିଲି କ'ଣ ପାଇଁ ହାଣିବ ନା, ମୁଁ କହିଲି ଆଗେ ଜାଗା ମାପି ସାର୍। ମୁଁ ଥରେ ଗୋଡ଼େଇ ଦେଇଥିଲି, ସେଠୁ ଯାଇଥିଲା। ତାପରେ ମୁଁ କାଲି ସନ୍ଧ୍ୟାବେଳେ ଆସି ଦେଖିଲା ବେଳକୁ ରାସ୍ତାଘାଟ ଇଏ ହେଇଛି। ମୁଁ ଆସିକି ଦେଖିଲା ପରେ ଗଛ ଏମିତି ପଡ଼ିକି ଭାଙ୍ଗିଛି।
ପୋଲିସର ଭୂମିକା ଏଥିରେ କ'ଣ ରହୁଛି? କେଉଁ ଥାନା ପୋଲିସ କ'ଣ ତାର ଭୂମିକା ରହୁଛି?
ନିକିରେଇ ଥାନା, ଆମର ନିକିରେଇ ଥାନା ଅଣ୍ଡରରେ ଯାଉଛି। ତାକୁ ଆପଣ ନିଜେ ଇନକ୍ୱାରି କରିକି ଦେଖନ୍ତୁ। ଆପଣ ତ ଥରେ ଭବିଷ୍ୟତରେ କରିଥିଲେ ନିକିରେଇ ଥାନାରେ ପଶିକି ଚଢ଼ଉ। ଏଇଭଳିଆ ବାରମ୍ବାର ଚାଲିଛି, ତାମସା କରୁଛନ୍ତି।
ଯେଉଁମାନେ ଅଭିଯୋଗ ଆଣୁଛନ୍ତି ତାଙ୍କର ମିଛ ମାମଲା,
ଆଦେ ଦଲାରୀ ଅଧିକା ଦଲାରୀ ରହୁଛନ୍ତି, ଲୋକାଲ ଦଲାରୀଙ୍କ ମିଡ଼ିଆରେ ଏତିକି ହେଉଛି।
ତ ମିଛ ମାମଲା ଯେଉଁ କରାଯାଉଛି ଏସବୁ ଘଟଣାକୁ ନେଇକରି ଏମିତି ବାରମ୍ବାର ଘଟି ଚାଲିଛି ନେଇକରି।
ଭଲ ଗୋଟେ ଜଣେ ଥିଲେ ଆମର ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁଟା କ'ଣ, ମାନସୀ ପାତ୍ର ଥିଲେ।
ମାନସୀ ପାତ୍ର।
ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିଦିଆଗଲା। ଆଉ ତାପରେ ଯେତେ ଆସୁଛନ୍ତି, ଯିଏ ଧର ବାହାରିକି ଯଦି ତାକୁ ଅପୋଜ କଲା, ତାଙ୍କ ନାଁରେ କେସ୍ ଦିଆହେଉଛି ବାରମ୍ବାର। ଲେଙ୍କା ବାବୁ ଥିଲାବେଳେ ଗୋଟେ ପିଲା ତାକୁ ଇଏ କଲା, ତା ନାଁରେ ଏକା 10ଟା 20ଟା ଖଣ୍ଡେ କେସ୍ ଗୁନ୍ଥିକି ସେ 6 ମାସ ଖଣ୍ଡେ ରହିଲା ବୋଧେ ଭିତରେ।
ସବୁ ମିଛ ମାମଲା।
ସବୁ ମିଛ ମାମଲା, କେବଳ ପଇସା ଆଙ୍କର ମେଟ୍ ହଉ ନୋଟ୍ ଦେଲେ।
ପରିଚୟ ଦେବେ ନା କ'ଣ?
ମୋ ନାଁ ରମେଶ ଚନ୍ଦ୍ର ନାୟକ, ମୁଁ ଏଇ ବିଲମଗୁଆଡ଼ର ବାସିନ୍ଦା।
କ'ଣ ଏଇ ଯେଉଁ ଘଟଣା ଘଟିଛି, ଗଛ କଟାକୁ ନେଇକି ରାସ୍ତା ଅବରୋଧ କରିଛନ୍ତି, କ'ଣ ଆକ୍ଚୁଆଲି ଘଟଣା ଥିଲା?
କାଲି ସେମାନେ ଆସିଲେ, ଏଠି ପହଞ୍ଚିଲେ, ଆଡ଼ିସନାଲ୍ ତହସିଲଦାର ନିଜେ ଆସିଲେ, ମ୍ୟାଡ଼ାମ୍ ଜଣେ, ସେ କହିଲେ ନାଇଁ ଗଛ କଟା ହେବନି, ଗଛର ଡାଇ ଉଞ୍ଚା ହେବ। ତାପରେ ସେ IIC ତାଙ୍କୁ ସେପଟକୁ ଡାକିକି ନେଇକି ଗଲେ, କ'ଣ ତାଙ୍କୁ କହିଦେଲେ, ସାଙ୍ଗେ ସାଙ୍ଗେ ଆସିଗଲେ ନା ଗଛ ମୂଳରୁ କଟା ହେବ। ମୁଁ ବିରୋଧ କଲି, ମୁଁ କହିଲି ଗଛଟା କାହିଁ ମୂଳରୁ କଟା ହେବ, ଟୋଟାଲ୍ ତାଙ୍କର ଡାଳ ଅଧାରୁ କାଟି ଦିଅନ୍ତୁ, ବାତ୍ୟା ହେଲେ ଗଛଟା ପଡ଼ିବ, ଡାଳ କାଟିଦେଲେ ତ ଅଧାରୁ କାଟିଦେଲେ ତ ପଡ଼ିବନି। ସେଟା ଆଉ ମୋତେ କହିଲେ ତମେ ବହୁତ ଆଇନ କାନୁନ ଜାଣିଛ। ସେଠୁ ତାପରେ ଆମେ ନୀରବ ରହିଗଲୁ, କହିଲେ ଟେକିକି ସବୁ ଥାନାରେ ପୁରେଇ ଦେବି। ଆମେ ଥାନାକୁ ଭୟ କଲୁ। ଗୋଟେ ମଦୁଆ ଏଇପଟରେ ଯାଉଥିଲା, ମଦ ଏକଦମ ତଣ୍ଟି ପର୍ଯ୍ୟନ୍ତ ମଦ ପିଇ ଦେଇଛି। ତାକୁ ସେ ନନା ଧରି ଆଣିଲେ, ସେ ସେପଟ ଘରବାଲା କହିଲେ ଇଏ ଗଛ କାଟିବ। ତା ପଚାରିଲେ ତମ ଗଛ କାଟିବ ନା? ହଁ କାଟିବି। କେତେ ପଇସା ନେବ ନା 3000। ସିଏ ଯେତେବେଳେ ଗୋଟେ ସିଡ଼ି ନେଇକି ଗଲା, ମୁଁ ବିରୋଧ କଲି, ମୁଁ କହିଲି ସାର୍ ଇଏ ଲୋକ ମଦୁଆଟା, ଇଏ ସାର୍ ଗଛ କେବେ କାଟିନି ଏରିଆରେ, ଏତେ ବଡ଼ ଗଛ କ'ଣ ସେ କାଟିବ? ଫଟକିନି ମୋ ହାତକୁ ଧରିଲେ, ଝିକି ଘୋଷାରି ନେଇଗଲେ। ଏଇଠୁ 200-300 ଲୋକ ଥିଲେ, ଘୋଷାରି ସେଠିକି ନେଇଗଲେ। ଚାଲ ଚାଲ ତୋତେ ଥାନାରେ ବସେଇ ଦେବି, ତୋ ରଙ୍ଗ ଛାଡ଼ିଯିବ ହେଲା।
ଧକ୍କା ମାରି ମାରି।
ତାପରେ ଆମ ଲୋକ ସବୁ ଘେରିଲେ, ଛାଡ଼ିଲେନି। ତାପରେ ମୋତେ ଛାଡ଼ିଦେଲେ। ତାପରେ ସେ ମଦୁଆ ଗଛ କାଟିଲା ମୂଳରୁ, ମୂଳରୁ କାଟିଲା, ଗଛ ପଡ଼ିଲା। ଆଉ ସେଥିପାଇଁ ଆମେ ଅପତ୍ତି କରୁଛୁ। ଯେହେତୁ ପୋଲିସ କାଲି ଏଠି ବସିଲା, ଏଠି ତାଙ୍କ ଘରେ ମଦ ମାଂସ ଖାଇଲେ, ଖାଇକି ପ୍ରବଳ ମଦ ମାଂସ ଏଠି ହେଲା, ତାପରେ ଗଛ କାଟିଲେ, ଗଛ ଘର ଜଣଙ୍କ ଘର ଭାଙ୍ଗି ଯାଇଛି, ଆମେ ବିରୋଧ କରୁଛୁ ସେଇଟାକୁ।
Thank you. ଘଟଣାସ୍ଥଳ ଯେଉଁଠି ରାସ୍ତା ଅବରୋଧ କରାଯାଇଛି ଏବଂ ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ପୁଣି ସେଇ ଖବରକୁ ଆମେ ଆଣୁଛୁ ସାମ୍ନାକୁ ଯେ 12 ଘଣ୍ଟା ବିତିଲା, ହେଲେ ସମସ୍ୟାର ସମାଧାନର ବାଟ କ'ଣ ଖୋଜି ପାଇଲା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ, ହେବ ସମସ୍ୟାର ସମାଧାନ। ହେଲେ ଗତକାଲିଠାରୁ ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟ ବସିଛନ୍ତି ଧାରଣାରେ ଯେ ଗୋଟେ ପରିବାରକୁ କିଭଳି ନ୍ୟାୟ ମିଳିବ, ଏବଂ ସେ ଯେହେତୁ ଜଣେ ଲୋକପ୍ରତିନିଧି ରହିଛନ୍ତି, ସେ ମଧ୍ୟ ଗତକାଲିଠାରୁ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଯାହା ଅତି ଦୁଃଖଦାୟକର ଘଟଣା। ଏଠି ଲୋକପ୍ରତିନିଧିଙ୍କ କଥା ବି ବାଦ ପଡ଼ୁନି ପୋଲିସ ପାଖରେ, କାରଣ ପୋଲିସ ସେଠି କିଭଳି ମନମୁଖୀ ଶାସନ ଚଲାଇଛି ତାହା ତ ଆମେ ସାମ୍ନାକୁ ଆଣିସାରିଲୁଣି। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘଟଣାକୁ ହିଁ ଆଣୁଛୁ, ଜଣେ ଲୋକପ୍ରତିନିଧି ଜିଲ୍ଲା ପରିଷଦ ଯିଏକି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିଛନ୍ତି, ହେଲେ ଶୁଣୁନାହାନ୍ତି କେହି। ଏ ହେଉଛି ସରକାରଙ୍କର ଆଇନ। ସରକାର କହୁଛନ୍ତି ଯେ ଏଠି ସବୁକିଛି ଯୋଗାଇ ଦିଆଯାଇଛି, ମହିଳାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ହେଲେ କିଛି ସମୟ ପୂର୍ବରୁ ମହିଳା ଯେଉଁ ଅଭିଯୋଗ ଆଣିଲେ, ତାପରେ ଆମେ ଜିଲ୍ଲା ପରିଷଦଙ୍କର ନେଉଛୁ ପ୍ରତିକ୍ରିୟା ଯେ କ'ଣ ରଖୁଛନ୍ତି ସେ ଘଟଣାକୁ ନେଇ ପ୍ରତିକ୍ରିୟା। ପରିଚୟ ଟିକେ ଦେବେ, କେତେ ନମ୍ବର ଜୋନ୍ର ଜିଲ୍ଲା ପରିଷଦ?
ମୁଁ ଭାରତୀୟ ଜନତା ପାର୍ଟିର 5 ନମ୍ବର ଜୋନ୍ର ସଭାପତି। ମୋ ପାଖରେ ଅଛନ୍ତି ରେଶମୀ ଚକ୍ରବର୍ତ୍ତୀ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଆପଣଙ୍କୁ କାଲିଠାରୁ ଏଇଠି ବସିଛି। ଏ କାର୍ଯ୍ୟ ଯେତେବେଳେ ଚାଲିଲା, ମୁଁ ଆଡ଼ିସନାଲ୍ ତହସିଲଦାର ଥିଲେ, ଆପଣଙ୍କର ଆମ ନିକିରିର ଗୁଣନିଧି ନାୟକ IIC ଥିଲେ, ସବ୍ ଇନ୍ସପେକ୍ଟର 3 ଜଣ ଥିଲେ, ଆଉ ତାଙ୍କର 30-40 ଜଣ ସମସ୍ତେ ଥିଲେ। ଥିଲା ପରେ ମୁଁ ତାଙ୍କ ସହିତ ପଚାରିଲି, ମ୍ୟାଡ଼ାମ୍ ଆପଣ ଗଛ କାଟିଲେ କିଛି ପରମିସନ୍ ତ ଆଣିଥିବେ, ସେ ଲୋକକୁ ତ ନୋଟିସ୍ କରିଥିବେ ଯେଉଁ ଗଛଟା କାଟିଲେ ନା, ଆପଣ କିଏ? ତେଣୁ ନୋଟିସ୍ କ'ଣ ଦେବେ ସିଏ? ନୋଟିସ୍ ଫୋଟିସ୍ କିଛି ନାହିଁ। ଏଠି ଅହଂର ଭାବ ଶ୍ରେଷ୍ଠତ୍ୱରେ ପହଞ୍ଚି ଯାଇଛି। ଗଛ କାଟିଲେ, ଗଛ କ'ଣ ଏଇଭଳି କଟାଯାଏ? ମଣିଷତ୍ୱର ଜ୍ଞାନରେ ଗଛ କେବେ ଏଇଭଳି କଟାଯାଇଛି? ଗଛ କାଟିଲେ ଗୋଟେ ଗରିବ ଲୋକର ଘର ଭାଙ୍ଗିଗଲା, ତାକୁ ନ୍ୟାୟ ଦେବ କିଏ? କାଲି ଯେତେବେଳେ ସବ୍ କଲେକ୍ଟର ଏଠିକି ଆସିଲେ, SDPO ପଟ୍ଟାମୁଣ୍ଡରେ ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ, ମୁଁ ଯେତେବେଳେ ଏ କଥା ପଚାରିଲି, ମୋତେ ଆନ୍ସର୍ ଗୋଟାଏ କଥା ମିଳିଲା, ଆପଣଙ୍କୁ ଆରେଷ୍ଟ କରାଯିବ। ମୁଁ କାଲିଠାରୁ ହକ୍ ପାଇଁ ଏଇଠି ବସିଛି ରାଜରାସ୍ତାରେ, କାଲିଠାରୁ ରାଜରାସ୍ତାରେ ବସିଛି। ମୋ ଗରିବ ଭାଇକୁ ହକ୍ କେତେବେଳେ ମିଳିବ? ଯଦି ହକ୍ ନ ମିଳେ, ମୁଁ ବି କହୁଛି ମୋତେ ଆରେଷ୍ଟ କ'ଣ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୋ ହକ୍ ମୁଁ ନିର୍ଦ୍ଧାର୍ଯ୍ୟ ଭାବେ ନେବି।
ଏ ହେଉଛି ହକ୍ ପାଇଁ ଲଢ଼େଇ। ଏ ହେଲା ସଙ୍ଗୀନ ଅଭିଯୋଗ ଆସିଲା ସାମ୍ନାକୁ ଯେ ଏଠି ଲୋକ ପ୍ରତିନିଧିଙ୍କୁ ବି ମିଳିଲା ଧମକ ଯେ ଘଟଣାସ୍ଥଳରୁ ଉଠାଇ ନେବୁ ଏବଂ ଥାନା ହାଜତରେ ପୁରାଇ ବାରିମୂଳକୁ ପଠାଇଦେବୁ। ଏ ହେଉଛି ନିକିରେଇ ପୋଲିସର ଧମକ, ଯାହାକି ସିଧାସଳଖ ଭାବରେ ଆଣିଲେ ଅଭିଯୋଗ ଜଣେ ଜିଲ୍ଲା ପରିଷଦ ସଭ୍ୟ। ଜିଲ୍ଲା ପରିଷଦ ଯିଏକି ଲୋକ ପ୍ରତିନିଧି, ତାଙ୍କୁ ମିଳୁଛି ଏ ଧମକ, ତ ଏହାର ସାଧାରଣ ଯୁବକ କିଭଳି ଯାଉଛି? ହେଲେ ସମସ୍ତେ ଦେଖିବି ଚୁପ୍ ରହୁଛନ୍ତି, କାରଣ ଏଠି ଯେତିକି ଗ୍ୟାଙ୍ଗଷ୍ଟାରଙ୍କର ଆତଙ୍କରାଜ ନୁହେଁ, ତାଠୁ ମଧ୍ୟ ବଳିଗଲାଣି ପୋଲିସର ଆତଙ୍କରାଜ। ପୋଲିସର ଆତଙ୍କରାଜ ଦେଖି ଏବେ ଭୟଭୀତ ହୋଇଯାଇଛନ୍ତି ନିକିରେଇ ଅଞ୍ଚଳବାସୀ ଯେ କଥା କଥାରେ ପୋଲିସ କହୁଛି ଉଠାଇ ନେବି, ନଚେତ୍ ମିଛ ମାମଲାରେ ଫସାଇ ଦେବି।
ତ ତାଙ୍କ ସହିତ ଆଉ ଜଣେ ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି, ଯିଏକି କାଲିଠାରୁ ମଧ୍ୟ ସରପଞ୍ଚ ପ୍ରତିନିଧି ରହିଛନ୍ତି।
ନା, ସିଏ ଇଏ ଜିଲ୍ଲା ପରିଷଦ
ତ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା ଯେ ଏ ଘଟଣାକୁ ନେଇ କାଲିଠାରୁ ଯେତେବେଳେ ସେ ରାସ୍ତାର ଅବରୋଧରେ ବସିଛନ୍ତି ଏବଂ ଗୋଟେ ନ୍ୟାୟ ମିଳୁ କିଭଳି ସେ ପରିବାରକୁ ଏବଂ ସେ ହକ୍ ପାଇଁ ଲଢ଼ିବାକୁ ସେ ସାମ୍ନାକୁ ଆସିଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ବୁଝିନେବା। କ'ଣ ପରିଚୟ ଦେବି?
ମୁଁ ଏଇ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରେଶ୍ମି ଚକ୍ରବର୍ତ୍ତୀ।
କ'ଣ
ମୁଁ ଏଇ ଗରିବ ଲୋକକୁ କେମିତି ହକ୍ ଦିଆଯାଉ, ନ୍ୟାୟ ଦିଆଯାଉ, ମୁଁ ସେଥିପାଇଁ ରାଜରାସ୍ତାରେ ବସିଛି।
ତ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତ ପୋଲିସ ସେଠି ଏଭଳି ଘଟଣା ଘଟାଉଛି, ଯେତେବେଳେ ଧମକ ଦେଉଛି କି ବିରୋଧ କଲେ ଉଠାଇ ନେବାକୁ, ତ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ଆପଣ ଜଣେ ମହିଳା, ତ ଭାବୁଛନ୍ତି କ'ଣ ଏଠି ସୁରକ୍ଷିତ ଅଛନ୍ତି?
ଏଠି ତ ମହିଳା ଜମା ସୁରକ୍ଷିତ ନାହାନ୍ତି, କାହିଁକିନା ଯେଉଁଠି ପୋଲିସ କହୁଛି, ଏଠି ପୋଲିସ ବି ତାଙ୍କୁ ନିଜେ ଟଣାଓଟରା କରିଛନ୍ତି ବୋଲି ଶୁଣିବାକୁ ପାଇଲି, ଯେ ଧକ୍କା ମରାମରି କରିଛନ୍ତି ସେ ଘରୋଇ ସ୍ତ୍ରୀ ଲୋକଙ୍କୁ। ସେଠି ଆମକୁ କି ସୁରକ୍ଷା ଦେବେ, ମୁଁ ସେଇ ଚିନ୍ତାରେ ପଡ଼ିଛି ଏବେ।
ତେବେ ଗୋଟେ ପଟେ ସରକାର କହୁଛନ୍ତି ମହିଳାଙ୍କୁ ଆମେ ସୁରକ୍ଷା ଯୋଗାଇ ଦେଇଛୁ, ମହିଳା ସବୁ ସୁରକ୍ଷିତ ଅଛନ୍ତି, ଖୋଦ ପୋଲିସ ଯଦି ଏଭଳି ଘଟଣା ଘଟାଉଛି ତ ଏଠି ସାଧାରଣ ଲୋକମାନେ କ'ଣ କରିବେ?
ସାଧାରଣ ଲୋକଙ୍କୁ ପଚାରେ କିଏ? ସାଧାରଣତଃ ଜନପ୍ରତିନିଧି ତ ବାଦ ପଡ଼ୁନାହାନ୍ତି, ଆଉ ସାଧାରଣ ଲୋକଙ୍କୁ ପଚାରିବ କିଏ? ପୋଲିସ ତ ସାଧାରଣ ମାନେ ଜନପ୍ରତିନିଧିଙ୍କୁ ବି ଧମକ ଚମକ ଦେଲେଣି, ଆଉ ସାଧାରଣ ଲୋକଙ୍କୁ କ'ଣ କରୁଥିବେ ସେ ଭଗବାନ ଯିଏ ସିଏ ଜାଣନ୍ତି।
କ'ଣ ଭାବୁଛନ୍ତି ଏ ପରିପ୍ରେକ୍ଷୀରେ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ରହିବା ଦରକାର ବା ଏ ଘଟଣାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା ଯେ କ'ଣ ନିହାତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି?
ସେଇ ଗରିବ ପରିବାରଟାକୁ ନ୍ୟାୟ ମିଳୁ, ସେଇ ମୋର ହକ୍ ଦାବି କରୁଛି ମୁଁ। ଆଉ ତା ବିଷୟରେ ପ୍ରଶାସନ ଯାହା କରିବେ ତାପରେ।
ମହିଳାମାନଙ୍କୁ ଯେଉଁ ଏମିତି ଘଟଣାରେ ଦିଆଯାଉଛି ଧମକ ଚମକ ଏବଂ ଯେଉଁ ମହିଳାମାନଙ୍କ ସୁରକ୍ଷାକୁ ନେଇ କ'ଣ କହିବେ ଯେ ଏଠି କେତେ ସୁରକ୍ଷିତ ଅଛନ୍ତି ମହିଳା?
ମହିଳା ତ ଏଠି ଜମା ହିଁ ସୁରକ୍ଷିତ ନାହାନ୍ତି, କାହିଁକିନା ଏଇ ପାଖରେ ଗୋଟିଏ ମଦ କାଉଣ୍ଟର ଅଛି, ସେଠି ସବୁବେଳେ ମଦ ପିଇ ଲୋକ ରାସ୍ତାରେ ଗଣ୍ଡଗୋଳ ବି କରୁଛନ୍ତି।
ରାସ୍ତାଘାଟ ଯାଇପାରୁନାହାନ୍ତି ଲୋକମାନେ,
ରାସ୍ତାରେ ତ ସ୍ତ୍ରୀ ଲୋକ କଲେଜ ସାମ୍ନାରେ ଥାଇକି ବି ଝିଅ ପିଲାମାନେ ଯିବା ମୁସ୍କିଲ ହେଇପଡ଼ୁଛି।
ବୋତଲ ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି ଉପରୁ।
ସେଠୁ କେମିତି ମଦ କାଉଣ୍ଟର ଉଠାଯାଉ, ମୁଁ ସେଇଟା ପ୍ରଶାସନକୁ ଦାବି କରୁଛି।
ତ ଏଠି ଅନ୍ୟପଟେ ପ୍ରଶାସନ ବି ଧମକ ଦେଉଛି ଯିଏ ବସୁଛନ୍ତି ତାଙ୍କୁ ଉଠେଇ ନେଇଯିବାକୁ, ମିଛ ମାମଲା ବି କରୁଛି ପୋଲିସ।
ନିଶ୍ଚୟ ସେଇଟା ତ ମାମଲା ହିଁ ଚାଲିଛି ତାଙ୍କର ପ୍ରାୟ ସବୁଦିନ କହିଲେ ଚଳେ।
କ'ଣ କରୁଛି ପୋଲିସ?
ପୋଲିସ ଧମକ ଦେଉଛି, ଉଠେଇ ନେବୁ, ତାଙ୍କୁ ମାରିଦେବୁ, ଏଇସବୁ ଧମକ, ନହେଲେ ଥାନାରେ ପୁରେଇବୁ, ଏଇସବୁ ଧମକ ଦେଉଛନ୍ତି। ଆଉ
ମାନେ ପୁରା ମିଛ ମାମଲା ଏଠି ହେଉଛି। ଯିଏ
ମିଛ ମାମଲା, ମଦ ମାଂସରେ ତ ପୋଲିସ ଷ୍ଟେସନ ଚାଲିଛି, ଆଉ ସିଏ ଲୋକଙ୍କୁ ନ୍ୟାୟ ଦେବେ କ'ଣ?
କଣଛୁ ଯେ ସ୍ଥାନୀୟ ବ୍ୟକ୍ତି ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏଠି ପୋଲିସ କ'ଣ କରୁଛି, ଯାହାର ଦୃଶ୍ୟ ଆମେ ବହୁବାର ପୂର୍ବରୁ ଦେଖାଇ ସାରିଥିଲୁ ଏବଂ ସେ ଘଟଣାରେ ମଧ୍ୟ ମିଛ ମାମଲାରେ ଫସାଇ ଦିଆଯାଇଥିଲା। ସେଠି ଲୋକ ପ୍ରତିନିଧି ନୁହନ୍ତି, ସେଠି ଜନପ୍ରତିନିଧି ନୁହନ୍ତି, ସେଠି ଗଣମାଧ୍ୟମ ବି ବାଦ ପଡ଼ିନଥିଲା ମିଛ ମାମଲାରେ ପଡ଼ିବାକୁ। ତ ଆଜି ଯେଉଁ ଘଟଣା ଆମେ ସେତେବେଳେ ସାମ୍ନାକୁ ଆଣିଥିଲୁ, ସେତେବେଳେ ବରିଷ୍ଠ ଅଧିକାରୀମାନେ କହୁଥିଲେ ଯେ ନାଇଁ, ଘଟଣା ସବୁ ଠିକ୍ ଅଛି, କିନ୍ତୁ ଯାହା ଏବେ ସାଧାରଣ ବ୍ୟକ୍ତି ବା ସ୍ଥାନୀୟ ଲୋକେ ଆଣିଲେ ଅଭିଯୋଗ ଯେ ନିକିରେଇ ପୋଲିସ କରୁଛି ମିଛ ମାମଲା। ଯଦି କୌଣସି ଘଟଣାରେ କେହି ବି ଅଭିଯୋଗ କରୁଛନ୍ତି ବା ବିରୋଧ କରୁଛନ୍ତି, ସେଠି ସଙ୍ଗେ ସଙ୍ଗେ ଦିଆଯାଉଛି ଯେ ଥାନାକୁ ଉଠାଇ ନେବୁ, ଏମିତି ଧମକ ଦେଉଛି ନିକିରେଇ ପୋଲିସ ଏବଂ ପରବର୍ତ୍ତୀ ସମୟରେ ହେଇଯାଉଛି ଆପେ ଆପେ ମାମଲା ରୁଜୁ ଏବଂ ଲାଗୁଛି ସଙ୍ଗୀନ ଦଫା, ଯେଉଁ ଦଫାର କିଛି ସତ୍ୟତା ବି ନାହିଁ। ଏମିତି ଘଟଣା ବି ସାମ୍ନାକୁ ଆସିଛି। ତ ଏଭଳି ପୋଲିସର ମନମୁଖୀ ଶାସନ ଉପରେ ଜିଲ୍ଲା ପ୍ରଶାସନ ବା ବରିଷ୍ଠ ଅଧିକାରୀମାନଙ୍କର କେବେ ନିଦ ଭାଙ୍ଗୁଛି ତାହା ବି ଏବେ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।